ମହିଳାଙ୍କ ମୁଣ୍ଡରେ ଚେଙ୍କର ବିନ୍ଦି। କପାଳର ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱ ଯାଏ ଲମ୍ବିଥିବା ଏ ଚିହ୍ନ ବିନ୍ଦି ନୁହେଁ, ବରଂ ଚେଙ୍କ ଦିଆଯାଇଛି। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ହେଲେ ନିଜ ମୁଣ୍ଡରେ ନିଜେ ଚେଙ୍କ ଦେଇଛନ୍ତି ଏହି ମହିଳା। ମୁଣ୍ଡ ବ୍ୟଥାର ଉପଶମ ପାଇଁ ବାରମ୍ବାର ନିଜ କପାଳରେ ସେ ଚେଙ୍କ ଦେଇଛନ୍ତି। ବିଜ୍ଞାନଠୁ ବହୁ ଦୂରରେ ଅନ୍ଧବିଶ୍ୱାସର ଅନ୍ଧଗଳିରେ ଏବେ ବି ବଞ୍ଚିଛନ୍ତି ଲୋକେ। ଔଷଧ ଉପରେ ବିଶ୍ୱାସ ନ କରି ଚେଙ୍କ ଉପରେ ଅଧିକ ଭରସା କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ନୂଆଗାଁ ପଞ୍ଚାୟତ ରତନପୁର ଗାଁରେ। ଗାଁର ଜାନି ମୁଣ୍ଡାଙ୍କର ତିନି ଝିଅ ଥିବାବେଳେ ସ୍ୱାମୀ ଶଯ୍ୟାଶାୟୀ। ପ୍ରବଳ ମୁଣ୍ଡ ବ୍ୟଥାରୁ ନିଜକୁ ରକ୍ଷା କରିବା ପାଇଁ ଔଷଧ ଉପରେ ଭରସା ନ କରି ସେ ନିଜ କପାଳରେ ଚେଙ୍କ ଦେଇଥିଲେ। ଏହାଫଳରେ ତାଙ୍କ ମୁଣ୍ଡ ବ୍ୟଥାର ଉପଶମ ହୋଇଥିବା ସେ କହିଛନ୍ତି।
ଆଜ୍ଞା, ମେଡ଼ିକାଲ ଆସିନୁ, ଭଲ ହେଲାନି। ମେଡ଼ିସିନ ଖାଇକିରି ଭଲ ହେଲାନି ବୋଲେ ତାପରେ ତ ଲଗେଇଛୁ, ଭାଲିଆ ଲଗେଇ ଦେଇଛୁ। ଆଉ ଭାଲିଆ ଲଗେଇ ଦେଇକିରି ନା ଭଲ ହେଇଛୁ ଟିକେ। ଆଉ ମୁଣ୍ଡ ବଥଉଥିଲା।
କ'ଣ ହେଇଥିଲା ତମର? କେତେ ଦିନ ହେଇଥିଲା? କେମିତି କ'ଣ ହେଲା କହିଲ?
ମାସେ ହେଇଥିଲା, ମାସେ ଆଗରୁ ଟିକେ ହେଇଥିଲା। ତାପରେ ଯେଉଁ ମେଡ଼ିସିନ ଖାଇଲି, ଭଲ ହେଲା ନାହିଁ। ତାପରେ ମୁଇଁ ଭାଲିଆ ଲଗେଇ ଦେଇଛି। ଆଉ
କିଏ କହିଲା ବାଲିଆ ଚେଙ୍ଗେଇତେ ତମକୁ?
ମୁଁ ତ ନିଜେ ଲଗେଇଲି, ମୁଣ୍ଡ ବଥା ସମ୍ଭାଳି ପାରିଲି ନାହିଁ ବୋଲେ। ଆଉ
କ'ଣ ଅସୁବିଧା କ'ଣ ହେଲା ଯେ ମାନେ ଏମିତି ତମର ମାନେ?
ମାନେ ମୁଣ୍ଡଟା ବହୁତ ଜୋର ବିନ୍ଧିଲା, ଆଉ ମୁଁ ଉଠି ବସି ପାରିଲି ନାହିଁ, ଶୋଇକି ରହିଲି। ତାପରେ ମୋର ସ୍ୱାମୀ ବି ତ ଭିଡ଼ ଘୁଷୁରୁଛି, ସେ ବି ଚାଲିପାରୁ, ସେ ତ କୌଣସି କିଛି କାମ କରିପାରିବ ନାହିଁ। ତାପରେ ମୁଁ ବାଧ୍ୟ, ମୁଁ ତ ଶୋଇ ରହିଗଲେ ମୋର ଛୁଆ ପିଲା ମୋର ମୁଇଁ ଭୋକରେ। ତାପରେ ଭାଲିଆ ଲଗେଇଦେଲି, ଟିକେ ଭଲ ଲାଗିଲା ବେଳେ ମୁଁ ସବୁ କାମ ଧାମ କଲି। ଆଉ ଅନ୍ଧବିଶ୍ୱାସ ହେଲେ ବି ଯାହା ହେଲେ ବି ଆମେ ତ ଟିକେ କରିଦେଲୁ, ଟିକେ ଭଲ ଟିକେ ଲାଗୁଛି, ଆରାମ ଟିକେ ଲାଗୁଛି ନା କାମ ଧାମ କରି ପାରୁଛୁ, ଚାଲି ବୁଲି ବି ପରିଷ୍କାର କରିପାରୁଛୁ। ଆଉ
ଆଜିର ବିଜ୍ଞାନ ଯୁଗରେ ଲୋକଙ୍କ ମଧ୍ୟରେ ବ୍ୟାପକ ସଚେତନତା ପରେ ମଧ୍ୟ ଅନ୍ଧବିଶ୍ୱାସ ଦୂର ହୋଇପାରୁନଥିବା ଦେଖିବାକୁ ମିଳିଛି। ଦାରିଦ୍ର୍ୟ ତଥା ଶିକ୍ଷା ଓ ସଚେତନତାର ଅଭାବ ଏହାର ମୁଖ୍ୟ କାରଣ ବୋଲି ଚର୍ଚ୍ଚା ହେଉଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।